କାଲି ଆସିବେ ଅମିତ ଶାହ। ଆସନ୍ତାକାଲିଠାରୁ 2 ଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ। ଶୁକ୍ରବାର ରାତି 10ଟା 40 ମିନିଟ୍ରେ ଭୁବନେଶ୍ୱରରେ ପହଞ୍ଚିବେ ଶାହ। ଶନିବାର ଦିନ 11ଟାରୁ 12ଟା ଯାଏଁ ଜାତୀୟ ରାଜପଥ ପ୍ରକଳ୍ପ ଶୁଭାରମ୍ଭ କାର୍ଯ୍ୟକ୍ରମରେ ଯୋଗଦେବେ। ମଧ୍ୟାହ୍ନ 12ଟାରୁ ସାଢ଼େ 12ଟା ପର୍ଯ୍ୟନ୍ତ ନକ୍ସଲ ଦମନ ପଦକ୍ଷେପ ଓ ପ୍ରାକୃତିକ ବିପର୍ଯ୍ୟୟ ମୁକାବିଲା ବୈଠକରେ ଯୋଗଦେବେ କେନ୍ଦ୍ର ଗୃହମନ୍ତ୍ରୀ। ସେହିଭଳି ଅପରାହ୍ନ 2ଟାରୁ 5ଟା ପର୍ଯ୍ୟନ୍ତ ଦଳୀୟ କର୍ମକର୍ତ୍ତା ଓ ବରିଷ୍ଠ ନେତୃବୃନ୍ଦଙ୍କ ସହ ରୁଦ୍ଧଦ୍ୱାର ବୈଠକ କରିବେ। ଭୁବନେଶ୍ୱର ଛାଡ଼ିବା ପୂର୍ବରୁ ସନ୍ଧ୍ୟା 6ଟାରେ ବିମାନବନ୍ଦର ଲାଉଞ୍ଜରେ ମଧ୍ୟ ଅମିତ ଶାହ ଦଳୀୟ କର୍ମକର୍ତ୍ତାଙ୍କ ସହ ବୈଠକ କରିବାର କାର୍ଯ୍ୟକ୍ରମ ରହିଛି।
ପୂର୍ବତନ ରାଷ୍ଟ୍ରୀୟ ସଭାପତି, ଆଜି ଦେଶର ଗୃହମନ୍ତ୍ରୀ, ଆମ ରାଜନୀତି, ଆମ ଦଳର ଆଜି ଯେଉଁ ବ୍ୟବସ୍ଥା, ଅନ୍ୟାନ୍ୟ ସବୁ କଥାର ସେ ମୁଖ୍ୟ। ତେଣୁ ସବୁ ତାଙ୍କ ଦଳରେ କାର୍ଯ୍ୟକର୍ତ୍ତାମାନଙ୍କୁ ସେ ନିଶ୍ଚିତ ଭାବରେ ମାର୍ଗଦର୍ଶନ କରିବେ ଏବଂ ଯେଉଁ କାର୍ଯ୍ୟକ୍ରମ ରହିବ ସେଟା ଦଳର ଆଗାମୀ ସାଙ୍ଗଠନିକ ଏବଂ ସୋସିଆଲ ପଲିଟିକାଲ ଅର୍ଗାନାଇଜେସନ ସବୁ ବିଷୟରେ ରହିବ।
କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହଙ୍କ ଓଡ଼ିଶା ଗସ୍ତ ବେଳେ ଦେଢ଼ ଘଣ୍ଟାର ସରକାରୀ କାର୍ଯ୍ୟକ୍ରମ ଓ ସାଢ଼େ 4 ଘଣ୍ଟାର ଦଳୀୟ କାର୍ଯ୍ୟକ୍ରମ ରହିଛି। ସେପଟେ ଶାହଙ୍କ ଓଡ଼ିଶା ଗସ୍ତ ପୂର୍ବରୁ ଆରମ୍ଭ ହୋଇଯାଇଛି ରାଜନୈତିକ ବୟାନବାଜି। କଂଗ୍ରେସ କହିଛି, ସଂସଦରେ ବିଜେଡି ଦିଲ୍ଲୀ ବିଲ୍କୁ ସମର୍ଥନ ଓ ବିରୋଧୀଙ୍କ ଅନାସ୍ଥା ପ୍ରସ୍ତାବକୁ ବିରୋଧ କରିଥିବାରୁ ମୁଖ୍ୟମନ୍ତ୍ରୀଙ୍କୁ ବଧେଇ ଜଣାଇବାକୁ ଓଡ଼ିଶା ଆସୁଛନ୍ତି ଅମିତ ଶାହ। ବିରୋଧୀ ମେଣ୍ଟ ଇଣ୍ଡିଆ ଗଠନ ପରେ ବିଜେପି ଭୟଭୀତ ହୋଇ ସେଟିଂରେ ଲାଗିପଡ଼ିଥିବା ଅଭିଯୋଗ କରିଛନ୍ତି ବରିଷ୍ଠ କଂଗ୍ରେସ ନେତା ତାରାପ୍ରସାଦ ବାହିନୀପତି। କଂଗ୍ରେସର ଅଭିଯୋଗର ଜବାବ ରଖିଛନ୍ତି ଉଭୟ ବିଜେପି ଓ ବିଜେଡି ନେତା।
ଓଡ଼ିଶାରେ ସରକାର
କଂଗ୍ରେସ ତା ଷ୍ଟ୍ରାଟେଜିରେ ଥାଉ, ଓଡ଼ିଶା
ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ କହିଛନ୍ତି, କଂଗ୍ରେସ ଓଡ଼ିଶା ପରିପ୍ରେକ୍ଷୀରେ ଆଲୋଚନା କମ୍ କଲେ ଭଲ ହେବ। ନିଜ ଅସ୍ତିତ୍ୱ ବଞ୍ଚାଇବାକୁ ଦଳ ଏଭଳି ପନ୍ଥା ଗ୍ରହଣ କରୁଛି। ହେଲେ ବିଜେପି ନିଜ ବାଟରେ ଅଛି।
ପନ୍ଥା ଆମ ନିର୍ଦ୍ଧାରଣ ଆମେ
ବିଜେପି ନିଜ ନୀତି, ଆଦର୍ଶ, କାର୍ଯ୍ୟଧାରା ଉପରେ ଫୋକସ୍ କରୁଛି। ସେହିଭଳି ବିଜେଡି କହିଛି, ବିଭିନ୍ନ ପ୍ରସଙ୍ଗରେ ରାଜ୍ୟ ଓ ଜାତୀୟ ସ୍ୱାର୍ଥକୁ ଗୁରୁତ୍ୱ ଦେଇ ଆସିଛି ଦଳ। ବିଜେପି ସହ ବିଜେଡିର କୌଣସି ମେଣ୍ଟ ହେବାର ପ୍ରଶ୍ନ ଉଠୁନି। ଆଗାମୀ ଦିନରେ ବିଜେଡି ତାର ସଂଗଠନ ବଳରେ ନିର୍ବାଚନ ଲଢ଼ିବ।
ଏବଂ ଦୁଇ ଦଳ ଭିତରେ ଲଢ଼ାଲଢ଼ି ହେବ।
ଅମିତ ଶାହ ଆସୁଛନ୍ତି, ମନା ନାହିଁ। କଥା ହେଉଛି ଆସିଲେ ଫରକ କ'ଣ ପଡ଼ିବ? ସାଧାରଣ ଜନତା ଜାଣିସାରିଲେଣି ବିଜୁ ଜନତା ଦଳ, ବିଜେପି ଦଳ ଗୋଟିଏ ଦଳ।
ଏଟା ତ ସରକାରୀ କାର୍ଯ୍ୟକ୍ରମ, ସେ ସରକାରୀ ଆଲୋଚନା କରିପାରନ୍ତି। ଓଡ଼ିଶାରେ ସରକାର ତିନିଥର ନିର୍ବାଚନ ଜିତିଲାଣି ବିଜୁ ଜନତା ଦଳ ସରକାର, ମାନେ ଖାଲି ସିଙ୍ଗଲ ଇଏ ହେଇକିରି। ଏବଂ ମୁଁ ଯାହା ଭାବୁଛି, ମେଣ୍ଟର ଏଠି ଆବଶ୍ୟକତା ନାହିଁ ଓଡ଼ିଶାରେ।
କଂଗ୍ରେସ ତା ଷ୍ଟ୍ରାଟେଜିରେ ଥାଉ, ସେଥିରେ କିଛି ନାହିଁ। ଓଡ଼ିଶା ପରିପ୍ରେକ୍ଷୀରେ ଆଲୋଚନା କମ୍ କଲେ ଭଲ ହେବ। କଂଗ୍ରେସ ତାର ସର୍ଭାଇଭାଲ ପାଇଁ ସେ କରୁଛି ନିଶ୍ଚିତ ଭାବରେ। ତାଙ୍କର ଯେଉଁ all India policy, all India ଇଏ ସେମାନେ କରୁଛନ୍ତି, କିନ୍ତୁ ସେଥିରେ କିଛି ଲାଭ ହେବନି।
ଏଭଳି ଆରୋପ ପ୍ରତ୍ୟାରୋପ ଭିତରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହଙ୍କ ଓଡ଼ିଶା ଗସ୍ତକୁ ନେଇ ଉତ୍ସାହିତ ହୋଇପଡ଼ିଛି ଓଡ଼ିଶା ବିଜେପି କ୍ୟାମ୍ପ। 2019ରେ ବିଜେପି ଚାଣକ୍ୟ ଅମିତ ଶାହଙ୍କ ଷ୍ଟ୍ରାଟେଜି ଓଡ଼ିଶାରେ ବିଜେପିକୁ 3 ନମ୍ବରରୁ 2 ନମ୍ବରକୁ ଆଣିଥିଲା। କଂଗ୍ରେସକୁ ପଛରେ ପକାଇ ମୁଖ୍ୟ ବିରୋଧୀ ଦଳ ହୋଇଛି ବିଜେପି। ନଜରରେ 2024 ନିର୍ବାଚନ। ତେଣୁ ଶାହଙ୍କ ମନ୍ତ୍ର ବିଜେପି ପାଇଁ କେତେ ସଫଳତା ଆଣୁଛି ତାହା ଉପରେ ରହିଛି ନଜର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗୁଣ୍ଡିଚା ଓ ଅଜିତଙ୍କ ସହ ସମୀକ୍ଷା ପଟ୍ଟନାୟକ ଏବଂ ଲକ୍ଷ୍ମୀଧର ମହାପାତ୍ର, ନ୍ୟୁଜ୍ 7।